ଏକ ବିପର୍ଯ୍ୟୟ, ତାକୁ ଫାୟାର ବ୍ରିଗେଡ୍, ଆମ ପୋଲିସ ଫୋର୍ସେସ୍ 2 ଘଣ୍ଟା ଭିତରେ ଟ୍ୟାକେଲ୍ କରିବା ବହୁତ ଧନ୍ୟବାଦର ପାତ୍ର। ସେମାନେ ହ୍ୟାଣ୍ଡେଲ୍ କରିଛନ୍ତି। ଯେଉଁ ଜାଗାରେ ଥିଲା ପୁରା ଘଞ୍ଚ, ଯାହା କୁହନ୍ତି ଏଇଟା ମାର୍କେଟ ଏରିଆ କହିଲେ ଆମର ଚୌଧୁରୀ ବଜାରକୁ ବୁଝାଏ। ଆଉ ଏପରି ଏକ ଜାଗାରେ ଅବସ୍ଥିତ ଦୋକାନ, ଏ ଫାୟାର ଇନସିଡେଣ୍ଟଟା 2 ଘଣ୍ଟା ଭିତରେ ନିୟନ୍ତ୍ରଣ ନ ହୋଇପାରିଥିଲେ ଆମେ ବହୁତ ବିପଦର ସମ୍ମୁଖୀନ ହେଇଥାନ୍ତୁ। ଆମେ ସମସ୍ତ କାମ ନିଷ୍ଠାର ସହିତ ଆମର ଅଧିକାରୀମାନେ, ଫାୟାର ଅଫିସରମାନେ, ପୋଲିସ ଅଫିସର, ଏଣ୍ଟାୟାର ଫୋର୍ସେସ୍ ଲାଗିଛନ୍ତି ଏବଂ ନିୟନ୍ତ୍ରଣ ପୁରା 100% ନିୟନ୍ତ୍ରଣକୁ ଆସିଗଲାଣି। ଆମେ ତା'ର ଅନୁଧ୍ୟାନ କରିବୁ ପ୍ରକୃତରେ କ'ଣ କାରଣ ପାଇଁ ଏଭଳି ଏକ ବିପର୍ଯ୍ୟୟ ଘଟିଲା ଏବଂ ଏଇଟା ଯେମିତି ପୁନର୍ବାର ରିପିଟେସନ୍ ନ ହେବ, ସେ କ୍ଷେତ୍ରରେ ଆନୁଷଙ୍ଗିକ ଭାବରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଆର ଡିଫେକ୍ଟ କ'ଣ କ'ଣ ଥିଲା, କ'ଣ ପାଇଁ ଏ ଫାୟାର ଇନସିଡେଣ୍ଟ ଘଟିଲା, ସର୍ଟ ସର୍କିଟ୍ କି କ'ଣ କ'ଣ କାରଣ ହୋଇପାରେ, ତାକୁ ଅନୁଧ୍ୟାନ କରି ଆମେ ବିହିତ ପଦକ୍ଷେପ ନେବୁ। କାରଣ ମାର୍କେଟ ଜୋନ୍ ଏଇଟା, କଟକରେ ଆମେ ନିକଟ ଅତୀତରେ ଏମିତି ଘଟଣା ଦେଖିନଥିଲୁ। ଏଇଟା ଆଜି ଗୋଟେ ଭୟଙ୍କର ବିପଦରୁ ଆମେ ଅଳ୍ପକେ ରକ୍ଷା ପାଇଛୁ କହିଲେ ଗୋଟିଏ ବିଲ୍ଡିଂ ଭିତରେ ସୀମାବଦ୍ଧ ହେଇଛି। ଆମର ଅଫିସିଆଲ ମାନେ ଯଦି ଭୂମିକା ନେଇ ନ ପାରିଥାନ୍ତେ, ଆମେ 2 ଘଣ୍ଟା ଭିତରେ 8ଟାରୁ 10ଟା ଭିତରେ ଆମେ ନିୟନ୍ତ୍ରଣ କରିପାରି ନଥାନ୍ତେ। ଆମେ ତ ଆତଙ୍କିତ ହେଇ ସବୁ ଦୂରରେ ଥାଉ, ଏଠି କେହି ଆସିବା ସମ୍ଭବ ନଥିଲା। ଯାହା ହଉ, ଧନ୍ୟବାଦର ପାତ୍ର, ସେମାନେ ନିଷ୍ଠାର ସହିତ 2 ଘଣ୍ଟା ଭିତରେ ଆକୁ ନିୟନ୍ତ୍ରଣକୁ ଆଣିପାରିଛନ୍ତି।
ଫାୟାର ଗୋଟେ ବଢ଼ିଆ କାମ କରିଛି ଲାଗୁଛି 2-3 ଘଣ୍ଟା ଭିତରେ।
2 ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼, ମୁଁ ଧନ୍ୟବାଦ ଖାଲି ତାଙ୍କୁ ନୁହେଁ, ତାଙ୍କୁ କ'ଣ ଶୁଭେଚ୍ଛା ଦେଲେ କହିହେବନି। ଏପରି ଏକ ପସ୍ ଏରିଆ ଯାହାକୁ ମାର୍କେଟ ପୁରା ଲାଗିଛି ପୁରା, ତାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି 2 ଘଣ୍ଟା ଭିତରେ। ବହୁତ ବହୁତ ଧନ୍ୟବାଦର ପାତ୍ର ସେମାନେ। ନହେଲେ ଆମେ ବହୁତ ବଡ଼ ଭୟଙ୍କର, ଗୋଟିଏ ବିଲ୍ଡିଂ ଭିତରେ ସୀମାବଦ୍ଧ ରହିଲା, ଆଉ ନେକ୍ସଟ ବିଲ୍ଡିଂ ଯାଇପାରିଲା ନାହିଁ ଏ ନିଆଁ।
ଇଏ ତ ବର୍ତ୍ତମାନ ଲିଭିବା ପାଖାପାଖି। ଏ ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଆପଣଙ୍କ ଭାଷାରେ ଇଏ ଗୋଟେ ପସ୍ ଏରିଆ, ବ୍ୟବସାୟୀ ଉପରେ ନିର୍ଭର କରି ଆମକୁ ଟିକେ ଜଗିକି ରହିବାକୁ ପଡ଼ିବ।
ଆକୁ ଜଗି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆହୁରି ପ୍ରିକସନ୍ ନେବାକୁ ପଡ଼ିବ। ପ୍ରକୃତରେ ଆଜି ଘଟଣା ଆମ ପାଇଁ ସମସ୍ତଙ୍କୁ ଆମେ ସ୍ତମ୍ଭୀଭୂତ କରିଦେଇଥିଲା।